ବରଗଡ଼ ଜିଲ୍ଲାରେ ଗଲା 21 ତାରିଖରୁ ମଣ୍ଡି ଖୋଲିଲାନ। ବରଗଡ଼ ଜିଲ୍ଲାର ଚାଷୀମାନେ ତାଙ୍କର ଧାନକେ ଆମେ ସବୁ ଉତ୍ପାଦନ କରି ସାରିଲୁନ, କିନ୍ତୁ ଏ ପ୍ରକାର ପରିସ୍ଥିତିରେ ଆମର ଚାଷୀମାନଙ୍କର ଟୋକନ, କିଛି ଲୋକଙ୍କର ବିଲକୁଲ ଟୋକନ ନାଇଁ ଆସବାର୍ ତେଲ, କିଛି ଲୋକଙ୍କର ଟୋକନ ଜମି ପରିମାଣରେ ବହୁତ କମ୍ ହେଇଛେ। ଜମି ଅଛେ 8 ଏକର 10 ଏକର, ତାଙ୍କର ଟୋକନ ହେଇଛି 4 କୁଇଣ୍ଟାଲ 5 କୁଇଣ୍ଟାଲ। ଆଉ କିଛି ଚାଷୀଙ୍କର ଟୋକନ ଜାନୁଆରୀ ଫେବୃଆରୀ ମାସରେ ବିକବା ଲାଗି ଆସିଛି। ଆମେ ଏଇ ପ୍ରକାର ପରିସ୍ଥିତିରେ ଫେର୍ ଗୋଟେ ଡାଲୁଆ ଚାଷ କରବା ଲାଗି ଆମେ କେନ୍ତା ସଫଳ, ତାମାନେ ପଇସା କେନୁ ପାଇମୁ ଆମର ଧାନ ଯଦି ବିକ୍ରି ନାଇଁ ହେଲା? ଆମେ ଅନେକ ଥର ବରଗଡ଼ DRCSକୁ ଭେଟି ଆସିଛୁଁ, ଚିଫ୍ CSଙ୍କୁ ଭେଟିଛୁଁ। ତାଙ୍କର ଲେଭେଲରେ ସେମାନେ କହିଲେ ଯେ ଏଇଟା ପଲିସି ଲେଭେଲ କଥା। ଆମେ ଶେଷ ଥର ଲାଗି ଆଜି କଲେକ୍ଟରଙ୍କୁ ଆସିକରି ଭେଟଲୁ। ଆମେ ଶୁଣିଥିଲୁ ଯେ ଓଡ଼ିଶା ସରକାର, ନୂଆ ସରକାର ଯେନ୍ ଆସିଛି, ସେ ମାର୍କେଟ ବ୍ୟବସ୍ଥା ବହୁତ ସୁରୁଖୁରୁରେ ଚଲାବା, କଟନୀ ଛଟନୀ ନାଇଁ ହୁଏ, ଦଲାଲ ରାଜ ନାଇଁ ହୁଏ, ଇନୁ ମିଲ୍ ମାନଙ୍କର ଦଲାଲଗିରି ନାଇଁ ଚଲେ। କିନ୍ତୁ ଆମେ ଦେଖବାର୍କେ ପାଉଛୁଁ ଯେ ଆରମ୍ଭରୁ ଟୋକନ ସମସ୍ୟା ସେ ପ୍ରକାର ହେଲାନ। କଲେକ୍ଟର କହିଲେ ଯେ ଏଇ ଯେନ୍ ଟୋକନ ସମସ୍ୟାକେ ନେଇକିରି ମୋତେ ଯଦି ଆପଣମାନେ କହିବେ, ଏଇଟା ମୋର୍ ଲେଭେଲର କଥା ନୁହେଁ, ସେଇଟା ପଲିସି ଲେଭେଲର କଥା, ମୁଇଁ ଷ୍ଟେଟ୍କେ ଲିଖିଦେମି। ଆଉ ଷ୍ଟେଟ୍ ଯେନ୍ ଦିନେ ଆପଣଙ୍କ ଟୋକନ ଆଗକେ ବଢ଼େଇପାରେ, କମ୍ ହେଇପାରେ, ବେଶୀ ହେଇପାରେ, ସେଟା ଷ୍ଟେଟ୍ କହେବା। ତାମାନେ ଆମେ ଜାଣିଲୁ ଯେ DLPCକେ ବା କଲେକ୍ଟରକେ ସେ ପ୍ରକାର କୌଣସି ପ୍ରକାର କ୍ଷମତା ଦିଆ ନାହିଁ। ଆମେ ଅନୁଭବ କରୁଛୁଁ ଯେ ଓଡ଼ିଶା ସରକାର 800 ଟଙ୍କା ଯେନ୍ ଇନପୁଟ୍ ସବସିଡ଼ି ଦେବାର ଘୋଷଣା କରିଛନ୍, ଏଇଟା ଗୋଟେ ତାମାନେ ଚାଷୀମାନଙ୍କୁ ଠକବାର ଆଉ କମ୍ ଲୋକମାନେ ଧାନ ମାନେ ବିକିବେ ତାର ଗୋଟେ ଯୋଜନା କରୁଛନ୍ ବୋଲି ଆମେ ଅନୁମାନ କରୁଛୁଁ। ସେଥିର୍ଲାଗି ଆମେ ଓଡ଼ିଶା ସରକାର କହିଦେଉଛୁଁ ଯେ ମୁଖ୍ୟମନ୍ତ୍ରୀ ସୋହେଲାକେ ଆସୁଛନ୍, ବରଗଡ଼କେ ଆସୁଛନ୍ 8 ତାରିଖ। 8 ତାରିଖ ପୂର୍ବରୁ ଟୋକନ ସମସ୍ୟା, ଏନାଲାଇଜର ସମସ୍ୟା ଆଉ ମାର୍କେଟ ସମସ୍ୟା ଯଦି ଦୂର ନ ହେବା, ତାହେଲେ ବରଗଡ଼କେ ଯେନ୍ ମୁଖ୍ୟମନ୍ତ୍ରୀ ଆସିବେ, ସେ ସମୟରେ ଚାଷୀମାନେ ନିଜର ଧାନକେ ଆମେ ରାସ୍ତାରେ ପକେଇକି ଆନ୍ଦୋଳନ କରିବା ଲାଗି ବାଧ୍ୟ ହେମୁ।
ଏ ଖରିଫରେ 135 କୁଇଣ୍ଟାଲ ଆଇସି, ଏଥର 15 କୁଇଣ୍ଟାଲ ମାତ୍ର ହେଇଛି। ଆଉ 15 ଏକର ଚାଷ ହେସି ଧାନ ଚାଷ। ଆର୍ ନି ଆସବାର୍, ଇମାନଙ୍କର ଯୋଗୁଁ ହିଁ ନି ଆସବାର୍। ଇମାନେ ରହୁଛନ୍, ଲୋକକେ ବ୍ୟବହାର ନି ଦେବାର୍, ନିଜେ ବିଜନେସ୍ କରୁଛନ୍ ଇମାନେ। ଆଉର୍ ଇମାନଙ୍କୁ କହି ନି ହେବାର୍। ଡାଇରେକ୍ଟର ମାନେ ଏମାନଙ୍କୁ କାଣା କହିଛନ୍? ଡାଇରେକ୍ଟର ମାନେ କହୁଛନ୍ ଯେ ନି ଇଏ ରହିଲେ ଭଲ୍ ହେବା। ପବ୍ଲିକକେ ପଚରାଲେ ସିନେ ଜଣା ପଡ଼ବା। ଇମାନେ ପବ୍ଲିକକେ ନି ପଚରାବା।
ଇହାଦେ ଆପଣ କେତେ ଚିନ୍ତାରେ ଅଛନ୍? 15 ଏକର ଚାଷ କରିଛନ୍।
ହଁ।
15 କୁଇଣ୍ଟାଲ। 15।
15 କୁଇଣ୍ଟାଲ ହେଇଛେ।
କହୁନ୍ ଏଟା।
ହଁ, 15 କୁଇଣ୍ଟାଲ। ଇହାଦେ କେନ୍ତା କରି ମୁଇଁ ଧାନ ବିକମି, କାଣା କରମି? ଜଣେ 3100 ଟଙ୍କା ଧାନ ବିକବା, ଆମକୁ ଆମର୍ ଘରେ କନ୍ଦା ବୋବା ଲାଗୁଛେ।
20 ତାରିଖରୁ ଖରିଫ ଋତୁର ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଲାନ। ସରକାର ବିଧିବଦ୍ଧ ଭାବେ ଆରମ୍ଭ କରିଛନ୍। କିନ୍ତୁ ଇ ଜାଗାରେ ଦେଖବାର୍କେ ଗଲେ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଉଛି ଚାଷୀ। ଅଦିନିଆ ବର୍ଷା ସାଙ୍ଗକୁ ମାନେ ଧାନର ଉଠାବାର ସ୍ପିଡ଼ ବି ନାଇଁନ। ଟୋକନ ଥିଲେ ଧାନ ନାହିଁ, ଧାନ ଥିଲେ ଟୋକନ ନାହିଁ। ଟୋକନ ବି ଜାନୁଆରୀ ଫେବୃଆରୀରେ ଟୋକନ ଅଛି। ସେଟା ଗୋଟେ ବର୍ତ୍ତମାନ ବଡ଼ ସମସ୍ୟା ପାଲଟିଛି। ଯେହେତୁ ଆମେ ହୀରାକୁଦ ସେଚାଞ୍ଚଳର ଚାଷୀ ଆଉଁ, ତ ହୀରାକୁଦ କମାଣ୍ଡ ଏରିଆର ଚାଷୀ ଯଦି ଜାନୁଆରୀ ଫେବୃଆରୀ ଧାନ ବିକିବେ, ତ ସେଟାକେ ଆମେ କେଭେ ଆଉ ଡାଲୁଆ ଚାଷ କରବା? ଚାଷୀର ପାଖେ ବର୍ତ୍ତମାନ ପଇସା ନାଇଁନ। ଡିସେମ୍ବର ମାସ ଯଦି ଆରମ୍ଭ ହେଲାନ, କେନ୍ସି ଚାଷୀର ପାଖେ ପଇସା ନାଇଁନ, ଧାନ ନୁହେଁ ଉଠେ। ତ ଏଇ ଅବସ୍ଥାରେ ସେ ଚାଷୀ ବ୍ୟାଙ୍କକେ ସୁଝବା କେବେ, ସାର ଉଷୋ ଘିନବା କେବେ, ବିହନ କେବେ ଘିନବା, ପଲ୍ହା କେବେ ପକାବା? ତ ଇ ପ୍ରକାର ବ୍ୟବସ୍ଥା ଭିତରେ ଗତି କରୁଛେ ବର୍ତ୍ତମାନ ଧାନ କିଣା ବିକା ପ୍ରକ୍ରିୟା। ତ ଆଉ ଗୋଟେ ଦିଗକେ ଦେଖବାର୍କେ ଗଲେ ବିଭିନ୍ନ ଜାଗାରେ ଯେନ୍ଟାକି ଆମର ମଣ୍ଡି ହ୍ୟାଣ୍ଡଲିଂ କରୁଥିବାର ସଂସ୍ଥା ଯିଏକି ବସ୍ତା ଦେବାର କଥା, ସେ ବସ୍ତା ବି ଆମକୁ ଚାଷୀମାନଙ୍କୁ ନାଇଁ ମିଲବାର୍ ତାହେଲେ। ତ ଏଇଟା ବି ଗୋଟେ ତାର୍ମାନେ ଦେଖବାର୍କେ ଗଲେ ଗୋଟେ ଅବ୍ୟବସ୍ଥା ଏ। ଆଉ ଆପଣଙ୍କର ଯେନ୍ଟା ରହିଛେ ମୁଖ୍ୟ ସମସ୍ୟା, FAQ ନାଁରେ ବର୍ତ୍ତମାନ କଟନୀ ଛଟନୀ ଜୋରସୋର ଚାଲିଛି। ତାହାକେ ଯଦି ସରକାର ଚେକ୍ ନା କରବେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ନେତୃତ୍ୱରେ ବଡ଼ ଧରଣର ଆନ୍ଦୋଳନ ନିଶ୍ଚିତ ଭାବରେ ଆମେ କରବାର୍ ଲାଗି ପ୍ରସ୍ତୁତ ହେଲୁନ। ବିଗତ ଦିନରେ ଆମେ ଭିତରେ ମିଟିଂ ବି କରିଛୁଁ, ଆହୁରି ବି ଆଗକେ ମିଟିଂ ହେବା ଆଉ ବଡ଼ ଧରଣର ଆନ୍ଦୋଳନ ହେବା। ଆଉ ଯେନ୍ଟା ସରକାର ପ୍ରତିଶ୍ରୁତି ଦେଇଥିଲେ, ସରକାରକୁ ଆମେ କହୁଛୁ, ଯେନ୍ଟା ସରକାର ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରୁ। 3100 ଟଙ୍କା ବିନା କଟନୀ ଛଟନୀ ବୋଲିଥିଲେ, ତ ସେ ପ୍ରକାର ବ୍ୟବସ୍ଥା ଯଦି ସରକାର କରିବେ ତ ନିଶ୍ଚିତ ଭାବରେ କିଛି କରିହେବା। ନହେଲେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବଡ଼ ଧରଣର ଆନ୍ଦୋଳନ କରମୁ। ଆଉ ସେଥିର୍ଲାଗି ପ୍ରଶାସନିକ ସ୍ତରରେ ବି ଆମେ ଅନେକ ଥର ସବୁ ଅଧିକାରୀମାନଙ୍କୁ ଦେଖା କଲୁନ। 20 ତାରିଖ ଦିନ ଯେତେବେଳେ ଯୋଗାଣ ବିଭାଗ ର ମନ୍ତ୍ରୀ ଯେତେବେଳେ ଆସିଥିଲେ କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କୁ ବି ଆମେ ଗୋଡ଼ଭଗାରେ 5 ଦଫା ଦାବି ସମ୍ମିଳିତ ଗୋଟେ ଦାବିପତ୍ର ବି ପ୍ରଦାନ କରିଥିଲୁ। କିନ୍ତୁ ସେ ଦାବିପତ୍ରରେ ସେ ସେଦିନ କହିଲେ ଯେ ଏଇଟା ସବୁ ମୁଇଁ ଯାଇକରି ଦେଖୁଛେ ଭୁବନେଶ୍ୱରରେ ବୋଲି। ଆଜି ମଧ୍ୟ ଆମେ ଜିଲ୍ଲାପାଳଙ୍କ ନିକଟକୁ ଯାଉଛୁ ଯେ ଆମ ଟୋକନକେ କେନ୍ତେ ଆଗକେ ଆନବେ ଏବଂ ବିନା କଟନୀ ଛଟନୀରେ ଧାନ ଉଠାବେ ଆର୍ 3100 ଟଙ୍କା ଚାଷୀ ପାଇବେ। ଇ ମୁଦ୍ଦା ସବୁ ଆମର ବର୍ତ୍ତମାନ ଅଛେ। ନାହେଲେ ଆଗାମୀ ଦିନରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ବଡ଼ ଧରଣର ଆନ୍ଦୋଳନ ହେବା, ଏଥିରେ ସନ୍ଦେହ ନାଇଁନ। ଆର୍ ପ୍ରଶାସନ ହିଁ ଏଥିର୍ଲାଗି ଦାୟୀ ରହେବା।